ଓଡ଼ିଶା ସାଇନିଙ୍ଗ୍ ଆଇକନ୍ ସିଜନ୍ ୫ର ସାଇନିଙ୍ଗ୍ ରକର୍ସ ଆସନ୍ତା 18ରେ। ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାଇନିଙ୍ଗ୍ ରକର୍ସର ପଞ୍ଚମ ବାର୍ଷିକ ଉତ୍ସବ ଆସନ୍ତା 18 ତାରିଖ ଦିନ ସନ୍ଧ୍ୟା 5 ଘଟିକା ସମୟରେ ରାଉରକେଲାର ସେକ୍ଟର 5 ଭଞ୍ଜଭବନଠାରେ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ରାଉରକେଲା କ୍ଲବଠାରେ ଅନୁଷ୍ଠାନର ମୁଖ୍ୟ ଲୀନା ବିଶ୍ୱାଳ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ, ଗତ ଅକ୍ଟୋବର ମାସରେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇ ଏଥିରେ 300 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେଥିମଧ୍ୟରୁ 40 ଜଣ ପ୍ରତିଯୋଗୀଙ୍କୁ ନେଇ ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖ ଗ୍ରୁମିଂ ଟ୍ୟାଲେଣ୍ଟ ରାଉଣ୍ଡ ଓ ଫଟୋ ସୁଟ୍ କରାଯିବ। ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀ ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିବା ବେଳେ ସମ୍ମାନିତ ଅତିଥି ଭାବେ କମଲ ଅଗ୍ରୱାଲ, ଅନିତା ଅଗ୍ରୱାଲ, ଅନୁପ ମୋଦି, ପଦ୍ମିନୀ ପାଣିଗ୍ରାହୀ, ଗୁରୁନନ୍ଦର ସିଂ, କୁମାର ବେହେରା, ସନ୍ତମା ପିଲାଇ ଯୋଗଦେବେ। ସେଲିବ୍ରିଟି ବିଚାରକ ଭାବେ ମୁମ୍ବାଇର ଗୌରବ ନେନେ, ମଡେଲ ଓ ଅଭିନେତ୍ରୀ ରାକ୍ଷୀ ମଣ୍ଡଳ ପ୍ରମୁଖ ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସୋନୁ ପିଲାଇ, ଡି ପଦ୍ମିନୀ, ସୋନୁ ମୁଖାର୍ଜୀ, ପପିଆ ମୁଖାର୍ଜୀ, ଡି ପୂଜା, ବର୍ଣ୍ଣାଳୀ ରାଉତ, ଅଂଶୁମାନ ସ୍ୱାଇଁ, ଶୁଭମ ସାଓ, ସନ୍ତୋଷ ରଥ, ସସ୍ମିତା ରଥ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟକ୍ଷା ଶ୍ରୀମତୀ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।